ଦିନକୁ ଦିନ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବଢ଼ିବାରେ ଲାଗିଛି ଯୁବ ସମାଜସେବୀ ହିମାଂଶୁଙ୍କ କ୍ରେଜ୍। ଦୀର୍ଘ 4 ବର୍ଷରୁ ଅଧିକ ଦିନ ହେବ ଟାଙ୍ଗୀ ସାଲେପୁର ବିଧାୟକଙ୍କ କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ହରଡ଼ଘଣାରେ ବିଧାୟକ। ଅନ୍ୟପକ୍ଷରେ ପ୍ରଶାନ୍ତଙ୍କ ହାତ ଛାଡ଼ି ଏବେ ବିଭିନ୍ନ ପଞ୍ଚାୟତର ବହୁ ନେତୃତ୍ୱ ଯୁବକ ଓ ଛାତ୍ର ଅଞ୍ଚଳର ବିକାଶ ପାଇଁ ନୂତନ ନେତୃତ୍ୱ ପାଇଁ ସମାଜସେବୀ ହିମାଂଶୁ ମହାନ୍ତିଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଦେଖାଯାଇଛି। ଶ୍ରୀ ମହାନ୍ତି ବହୁ କମ୍ ସମୟ ମଧ୍ୟରେ ସାଧାରଣ ଲୋକମାନଙ୍କର ଆସ୍ଥାଭାଜନ ହୋଇପାରିଛନ୍ତି। ଏପରିକି ବିଧାୟକଙ୍କର ଆଖପାଖରେ ବୁଲୁଥିବା ବହୁ କର୍ମୀ ମହାନ୍ତିଙ୍କ ସହିତ ଦରକାର ପଡ଼ିଲେ ଯୋଗଦେବେ ବୋଲି ଜୋର ଚର୍ଚ୍ଚା ହେଉଛି। ଏହି ଘଟଣା ବିଧାୟକଙ୍କୁ ବ୍ୟଥିତ କରିବା ସହ ନିଜର ଛବି ଉଦ୍ୟମ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସଂଖ୍ୟାଲଘୁ ସେଲ ଓ ଲୋକସେବା ଫାଉଣ୍ଡେସନ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ପବିତ୍ର ଇଦ୍ ମିଲନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆରମ୍ଭରୁ ପ୍ରବଳ ବର୍ଷା ତୋଫାନ ହୋଇ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସଭା ବାଧାପ୍ରାପ୍ତ ହେବା ସତ୍ତ୍ୱେ ସହସ୍ରାଧିକ ମୁସଲମାନ ମା ଓ ଭଉଣୀମାନଙ୍କ ସହିତ ହଜାର ହଜାର କର୍ମୀ ଭାଇମାନେ ସେଠାରେ ଉପସ୍ଥିତ ରହି ସାଲେପୁର ବିକାଶର ଧାରାକୁ ଶ୍ରୀ ମହାନ୍ତି ଆଗକୁ ନେଇପାରିବେ ବୋଲି ସ୍ଥାନୀୟ ସଂଖ୍ୟାଲଘୁ ସେଲର ବହୁ ମୁରବୀ ପ୍ରକାଶ କରିଛନ୍ତି। ବାହାନଗାରେ ହୋଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ମୃତାହତ ହୋଇଥିବା ଲୋକଙ୍କ ପାଇଁ ସହସ୍ରାଧିକ ହିନ୍ଦୁ ଓ ମୁସଲମାନ ଭାଇମାନଙ୍କ ଏକାଠି ହୋଇ ସମୂହ ପ୍ରାର୍ଥନା କରିଥିଲେ।
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ।
କଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମର କଣ ଆଭିମୁଖ୍ୟ ଥିଲା ଏବଂ କଣ ଉଦ୍ଦେଶ୍ୟ ଥିଲା?
ଇଏ ଥିଲା ବନ୍ଧୁତାର ପର୍ବ। ଆଜି ଆମେ ସଂଖ୍ୟାଲଘୁ ଭାଇମାନଙ୍କୁ ଏକାଠି କରିଥିଲୁ। ସାଲେପୁର ଆଉ ଟାଙ୍ଗୀ ମାଟିରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ଯେଉଁ ନେତୃତ୍ୱରେ ସାଲେପୁର ଆଉ ଟାଙ୍ଗୀରେ ସଂଖ୍ୟାଲଘୁ ଭାଇମାନେ ଅଛନ୍ତି, ସେମାନେ ତାଙ୍କର ସୁଫଳକୁ ଠିକ୍ ଭାବରେ ପାଇପାରୁନାହାନ୍ତି। ସେଥିପାଇଁ ସାଲେପୁର ଟାଙ୍ଗୀର ସଂଖ୍ୟାଲଘୁ ଭାଇମାନଙ୍କୁ ଏକାଠି କରାଯାଇଛି। ଏଥିପାଇଁ ସେମାନେ ତାଙ୍କ ସ୍ୱପ୍ନକୁ ପୁଣି ନୂଆ କରି ଦେଖିବେ, ପୁଣି ଆଗକୁ ଚାଲିବେ ଏବଂ ତାଙ୍କ କଥାକୁ, ତାଙ୍କ ହକ୍କୁ ସେମାନେ ଦାବି କରିପାରିବେ।
ନିର୍ବାଚନ ମଣ୍ଡଳୀର ବିକାଶ ବହୁତ ଖୁସି ବା ପ୍ରଗତିର ଲକ୍ଷ୍ୟକୁ ଆଗାମୀ ଦିନରେ ନେବା ପାଇଁ ଇଏ ଏକ ଉଦ୍ୟମ।
ଆପଣ ମୋତେ କୁହନ୍ତୁ ତ, ସାଲେପୁରରେ ପ୍ରଗତିର କଥା ଅଛି କି? ସାଲେପୁର ମାଟିରେ ବସଷ୍ଟାଣ୍ଡଟା କେଉଁଠି ଅଛି ଦେଖେଇ ପାରିବେ? ସାଲେପୁର ମାଟିରେ ଦେଖେଇ ପାରିବେ ଆପଣମାନେ କେଉଁଠି ଇଣ୍ଡୋର ଷ୍ଟାଡିୟମଟା ହେଲା, କେଉଁଠି ମିନି ଷ୍ଟାଡିୟମଟି କରାଗଲା, କେଉଁଠି କରାଗଲା ଆପଣଙ୍କର ହାଟଟି? ସାଲେପୁର ପାଗା ଦୁଇଟି ବଡ଼ ହାଟ କେଉଁଠି ତିଆରି ହେଲା? ଆପଣ କହିପାରିବେ ସାଲେପୁରର ପ୍ରଗତି କେଉଁଠି ଅଛି? 200ଟି ଲାଇଟ୍ ସାଲେପୁର ବଜାରରେ ଲଗାଇ 30ଟି ଲାଇଟ୍ ତା ଦେହରେ ମିଞ୍ଜି ମିଞ୍ଜି, 50ଟି ଲାଇଟ୍ ଜଳୁନାହିଁ। ସେଥିରେ ଯଦି ଆପଣ କହିବେ ବିକାଶ ହେଇଛି, ମୁଁ ତାହେଲେ ଆପଣଙ୍କୁ କ'ଣ କହିବି? ବିକାଶ କେବେ ହେଇନାହିଁ। ବିକାଶର କଥା ହେଉଛି ବିରାଟର କଥା। ବିକାଶ ଯିଏ କରିବ ସେ ଦେଇପିଣ୍ଡିରୁ ଆରମ୍ଭ କରିବ। ସାଲେପୁର ଏନ୍ଏସି କେବେ ହେବ? ସାଲେପୁର ସବ୍ ଡିଭିଜନ କେବେ ଘୋଷଣା ହେବ? ସାଲେପୁରରେ ସବ୍ କଲେକ୍ଟର କୋଉଦିନ ଆସି ବସିବ? ସେ କଥା ନେତା ଉତ୍ତର ଦେବା ଦରକାର। ନବୀନ ପଟ୍ଟନାୟକ ଦେବାକୁ ଚାହାନ୍ତି, କିନ୍ତୁ ଆମେ ଆଣିପାରୁନାହୁଁ ଆମର ନେତୃତ୍ୱର ଅଭାବରୁ, ନେତୃତ୍ୱର ନିଷ୍ଠାର ଅଭାବରୁ। ନେତୃତ୍ୱ ପ୍ରକୃତରେ ଲୋକମାନଙ୍କୁ ନେଇକି କରିପାରୁନି, ତା ଦାବିକୁ ଠିଆ କରିପାରୁନି ବୋଲି ସାଲେପୁର ଆଜି ପଛରେ ପଡ଼ିଛି, ଆଗକୁ ଯାଇପାରୁନି। ସେ ସୁନାକୁ ଚିହ୍ନନ୍ତି, ପିତ୍ତଳକୁ ବି ଚିହ୍ନନ୍ତି। ଆପଣମାନେ ଦେଖିଛନ୍ତି, ଯୋଉଠି ପିତ୍ତଳ ସୁନା ହେଇକି ପହଞ୍ଚି ଯାଇଛି, ସେ ପରବର୍ତ୍ତୀ ସମୟରେ ସୁନାକୁ ଆଣି ଠିଆ କରିଛନ୍ତି, ପିତ୍ତଳକୁ ଫୋପାଡ଼ି ଦେଇଛନ୍ତି। ନବୀନ ପଟ୍ଟନାୟକ ଚାହାନ୍ତି ସାଲେପୁର ବିକାଶ ହଉ। ନବୀନ ପଟ୍ଟନାୟକ ଜାଣିଛନ୍ତି ଏ ମାଟି ହେଉଛି ମଧୁ ମାଟି। ଯୋଉ ମଧୁସୂଦନ ଦାସ ସାରା ଓଡ଼ିଶାକୁ ତିଆରି କଲା, ଓଡ଼ିଶାକୁ ଆମକୁ ଦାନ ଦେଲା, ଆଜି ସେ ମାଟିଟା ଅବହେଳିତ ହେଇଛି। କ'ଣ ହେଇଛି ସାଲେପୁର ଆପଣ କହୁନାହାନ୍ତି? ପାଗା ହାଟର ଅବସ୍ଥା କ'ଣ? ଆଜି ପାଗାର ପାନ ଚାଷୀମାନେ ତାଙ୍କ ଚାଷକୁ ଛାଡ଼ି ଏବେ କହିଲେଣି କି ଚାଉମିନ ବିକିବାକୁ ବାହାରିଲେଣି। କାହିଁକି? ଏ ପ୍ରଶ୍ନ ଆମେ ଉଠେଇବା ଦରକାର ଯେ ଆମ ହକ୍ଟା କେବେ ମିଳିବ? ସାଲେପୁର ଟାଙ୍ଗୀର ଲୋକମାନେ, ଟାଙ୍ଗୀରେ ଗୋଟେ ସର୍କିଟ ହାଉସ୍ ଏପର୍ଯ୍ୟନ୍ତ ଆମେ କରିପାରୁନୁ ନାହିଁ। କାହିଁକି କରିପାରୁନାହୁଁ? ସେ କଥାକୁ ପ୍ରଶ୍ନ ପଚାରିବା ଦରକାର। ସେ ଲଢ଼େଇଟା ଆରମ୍ଭ ହେବା ଦରକାର। ଆଜି ସଂଖ୍ୟାଲଘୁ ଭାଇମାନଙ୍କୁ ନେଇ ଆମେ ଲଢ଼େଇ ଆରମ୍ଭ କରୁଛୁ। ଏ ଲଢ଼େଇ ଆଗକୁ ଜୋରଦାର ହେବ।
ହିମାଂଶୁ ମହାନ୍ତି, ଯୁବ ସଂଗଠକ।
ଆଜି ଇଦ୍ ମିଲନ ସଂଖ୍ୟାଲଘୁ ଭାଇମାନଙ୍କ ନେଇ ଆପଣ ଗୋଟେ ବଡ଼ ପର୍ବର ଆୟୋଜନ କରିଥିଲେ, କଣ ବାର୍ତ୍ତା ରହିବ?
ଆଜି ବାର୍ତ୍ତା ଆମର ବନ୍ଦ ରହିବ ଏଇ ଯେ ଆମେ ହିନ୍ଦୁ ମୁସଲିମ ଭାଇ ଭାଇ, ଭାଇଚାରାର ପର୍ବ। ଏ ଭାଇଚାରାରେ ଆମେ ଏକାଠି ରହିବୁ, ସମସ୍ତେ ଭାଇ ବୋଲି ଭାଇ ବୋଲି ଆମେ ଚଳିବୁ। ଏହା ହେଉଛି ମୋର ଆଲ୍ଲାଙ୍କ ପାଖରେ, ଯୀଶୁଙ୍କ ପାଖରେ ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା ମୋର।
ଆଉ ସବୁଠୁ ବଡ଼ କଥା ରହୁଛି, ଆଜି ପାଗ ପ୍ରତିକୂଳ ଅଛି, କିନ୍ତୁ ଆଜି ଯୋଉ ଜନସମାଗମ ହେବା କଥା, ଆଜି ଉଭୟଙ୍କୁ ସମର୍ଥନ କରି ଅନେକ ଆଜି ମଞ୍ଚରେ ସାମିଲ ହେଇଛନ୍ତି, କଣ କହିବେ?
ନାଇଁ, ମୁଁ ସେଥିପାଇଁ ଧନ୍ୟବାଦ ଦେବି ସବୁ ଭାଇମାନଙ୍କୁ, ଭଉଣୀମାନଙ୍କୁ। ବର୍ଷା ହେବା ସତ୍ତ୍ୱେ ସମସ୍ତେ ଏକାଠି ରହିଥିଲେ, ସମସ୍ତେ ଛାଡ଼ିକି ଯାଇନାହାନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ସେଥିପାଇଁ ବହୁତ ତାଙ୍କୁ ମାନେ ଅନ୍ତରରୁ ନମସ୍କାର ଜଣାଉଛି, ସେଥିପାଇଁ ଧନ୍ୟବାଦ।
ସାଲେପୁର ଉନ୍ନତି ପାଇଁ, ସାଲେପୁର ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଆଗାମୀ ଦିନରେ କ'ଣ ପ୍ଲାନ୍?
ସାଲେପୁର ନିର୍ବାଚନ ମଣ୍ଡଳୀରେ ଆଗକୁ ଯେ ପ୍ରକାର କାମ ହେବ, ମୁଁ ତାକୁ କରିବା ପାଇଁ ଚେଷ୍ଟା କରିବି।
ମୋ ନାଁ ଧ୍ରୁବ ମହାନ୍ତି। ମୁଁ ତଳିତ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ବିଜୁ ଜନତା ଦଳର ଜଣେ ଦୃଢ଼ ସମର୍ଥକ ଏବଂ ଦୀର୍ଘ ଦିନର କର୍ମୀ।
ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମର କ'ଣ ଉଦ୍ଦେଶ୍ୟ ଥିଲା ଏବଂ କ'ଣ?
ଆଜି ତ ଇଦ୍ ମିଳନ ହେଉଥିଲା। ଇଦ୍ ମିଳନରେ ଆମ ଭିତରେ ଭାଇଚାରା ସମ୍ପର୍କ ସୃଷ୍ଟି ହେଉ ଏବଂ ଆମେ ସମସ୍ତେ ମିଳିମିଶି କେମିତି ରହିବା, ସେ ତ ହେଲା ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ସାଲେପୁରରେ ଯେଉଁ ସାଲେପୁର ମାଟିର ସ୍ୱାଭିମାନ ନଷ୍ଟ ହେଉଛି, ତାକୁ ରକ୍ଷା କରିବା ପାଇଁ ଏହାର ଆୟୋଜନ। ଏଥିପାଇଁ ଆମେ ହିମାଂଶୁ ମହାନ୍ତି ଯିଏ ଆଜିର ଆୟୋଜକ ଥିଲେ, ଆମେ ତାଙ୍କୁ ସମସ୍ତେ ମିଳିମିଶି ଆମେ ଚାହୁଁଛୁ ସେ ସାଲେପୁରର ସ୍ୱାଭିମାନ ରଖିବା ପାଇଁ ନେତୃତ୍ୱ ନିଅନ୍ତୁ ଏବଂ ସେଥିପାଇଁ ଯାହା ଆବଶ୍ୟକ ସେ ପଦକ୍ଷେପ ନେବେ, ଆମେ ତାଙ୍କୁ ପଛରେ ରହିବୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।